ନମସ୍କାର, ମୁଁ ପୁଣି ଆସିଗଲି ଆପଣଙ୍କର ପ୍ରିୟ ସାହୁ ଖାନଦାନ ବୋହୂ ପିଙ୍କି। ତ ଆପଣଙ୍କୁ ମୋର ସମସ୍ତଙ୍କୁ ପ୍ରଣାମ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ବାହାଘର ତ ଭଲରେ ଭଲରେ ହେଇଗଲା, ଆପଣମାନେ ଦେଖିଥିବେ ବ୍ଲଗ୍ରେ। ଆଉ ମୁଁ ବେଶୀ କିଛି କହିବିନି। ତ ଆଜି କ'ଣ ହେଲା କି ଆଜିର ଗେଟଅପ୍ କ'ଣ ପାଇଁ ନା ଆଜି ମୁଁ ବାହାରିଛି ଗୋଟେ ଆଡ଼େ ଯିବାକୁ। ସେଇଟା ହେଲା, ଜାଣିଥିବେ ବାହାଘର ଟାଇମ୍ରେ କିଛି କିଛି ରହିଯାଏ, ସପିଂ କଲାବେଳେ କିଛି କିଛି ମନ ପଡ଼େନି, ବ୍ୟସ୍ତବହୁଳତା ରହିକି। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ପିଙ୍କି, ସାହୁ ଖାନଦାନ ବୋହୂ ପିଙ୍କି। ତ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆପଣମାନେ ଦେଖୁଥିବେ ବାହାଘର ଟାଇମ୍ରେ କେତେ ଆମେ ବିଜି ଥିଲୁ ଆଉ ସମସ୍ତେ ଫୁଲ୍ ବିଜି ରହିକି ବ୍ଲଗ୍ ବନେଇଥିଲି, ତ ଆପଣମାନେ ଦେଖିନେଇଥିବେ। ତ ବର୍ତ୍ତମାନ ଆଜି କ'ଣ କି ମୋର ଏ ଗେଟଅପ୍ଟା କ'ଣ ପାଇଁ ନା କିଛି କିଛି ବାହାଘର ଟାଇମ୍ରେ ସବୁ ଆସିଥିଲା, ପୁଣି କିଛି କିଛି ବାହାଘର ଟାଇମ୍ରେ କିଛି ମିଷ୍ଟେକ୍ ହେଇଯାଇଥିଲା, ଯାହାଫଳରେ ଆସିପାରିନଥିଲା। ବର୍ତ୍ତମାନ କିଛି ସର୍ଟେଜ୍ ହେଇଥିବା ଯୋଗୁଁ ଆମେ ଆହୁରି କିଛି ଲୁଗା କିଣିବାକୁ ଯାଉଛୁ। ତ ଆପଣମାନେ ସେଠି ଦେଖେଇବି, ଯଦି ହେବ ମୁଁ ସେଠି ବ୍ଲଗ୍ ବନେଇକି ଦେଖେଇବି। କିଛି କିଛି ରହିଯାଇଛି କିଣିବାକୁ, ତ କିଣିବା ନିଶ୍ଚିତ ଦରକାର। ତେଣୁକରି ଆମେ ଯାଉଛୁ ବର୍ତ୍ତମାନ ଖୋର୍ଦ୍ଧା କିମ୍ବା ଜଟଣୀ ଯିବୁ, ଯଦି ଭୁବନେଶ୍ୱର ଆଜି ଯିବୁନୁ। ତ ଯାଇକି ସେଠି ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ମୁଁ ଭଲସେ କଥା କହିପାରୁନି, ମାନେ ବହୁତ ଦିନ ହେଲା ବ୍ଲଗ୍ରେ ମୁଁ କଥା କହିନି। ତ ଆପଣମାନେ ଭାବୁଥିବେ ଯେ ମୁଁ କାହିଁକି ଆସୁନି। ଅବଶ୍ୟ ମୁଁ ବ୍ଲଗ୍ ବନେଇଛି, ସବୁ ଦେଖେଇଛି ଆପଣଙ୍କୁ, ମଗନ ଦେଖେଇଛି, ବାହାଘର ଦେଖେଇଛି, ରିସେପସନ୍ ଦେଖେଇଛି, ଆମ ଭୋଜି ଖାଇବାଟା ଦେଖେଇଛି, ଲାଷ୍ଟକୁ ଆମର ଆଇସ୍କ୍ରିମ୍ ଗୁପଚୁପ୍ ବି ଦେଖେଇଛି। ଦେଖେଇଛି ନା ଦେଖେଇଛି? ମୁଁ ସବୁ ଆପଣମାନଙ୍କୁ ସେୟାର କଲି, ଯେମିତି ଯାହା ବି କହିଥିଲି ଆପଣମାନଙ୍କୁ ମୁଁ ସବୁ ବି ସେୟାର କଲି। ତ ଠିକ୍ ଅଛି, ତାହେଲେ ବର୍ତ୍ତମାନ ମୁଁ ଆପଣମାନେ ଭାବୁଥିବେ ମୋ ସାନ ଯାଆକୁ ମୁଁ କାହିଁକି ଦେଖାଉନି। ତ ସେଇଟା ମୋତେ ଅନୁମତି ନାହିଁ। ସେଇଟା ମୋତେ ଅନୁମତି ମିଳିଲେ ମୁଁ ଆପଣମାନଙ୍କୁ ମୋ ସାନ ଯାଆ ଦେଖେଇବି, ନହେଲେ ମୁଁ ବିନା ପରମିସନରେ ତାକୁ ମୁଁ ଆଣିବିନି ବ୍ଲଗ୍କୁ, କାହିଁକିନା ସମସ୍ତେ ସମାନ ନଥାନ୍ତି। ତେଣୁକରି ଆପଣମାନେ ମୋତେ ଦେଖନ୍ତୁ, ମୋ ଫ୍ୟାମିଲିକି ଦେଖନ୍ତୁ। ତାକୁ ଯେତେବେଳେ ଦେଖିବେ ମୋତେ ପରମିସନ୍ ଆଣିବାକୁ ପଡ଼ିବ, ନହେଲେ ହେବନି। କାହିଁକିନା ସେ ଯଦି ଚାହୁଁନଥିବ ତାହେଲେ ମୁଁ ଆଣିପାରିବି କି? ଆଣିପାରିବିନି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖା ହେବା ଖୋର୍ଦ୍ଧାରେ ନହେଲେ ଜଟଣୀରେ, ଯେଉଁଠିକି ଯିବା ସେଠି ଦେଖା ହେବା। ତ ରହୁଛି, ବାଏ ବାଏ। କହୁନ ବେ।
ଆମେ ବାହାରିଛୁ ମଲ୍କୁ, ଆଉ କିଛି ସପିଂ କରିବାର ଅଛି, ତ ଆମେ ବାହାରିଛୁ ଯିବାକୁ।
ଆପଣଙ୍କ ପାଖେ ପହଞ୍ଚିଲେ ସେଠି ଆପଣଙ୍କ ସାଙ୍ଗେ ଯଦି ହେବ ଠିକ୍ ସେ କରିହେବ ତ ଆପଣ ସେଠି ସାକ୍ଷାତ କରେଇବୁ ଆଉ ବୁଝିହେଲା। ଆପଣ ପଛେ ପଛେ ଆସନ୍ତୁ, ଆମେ କାରରେ ବସିଲୁ। କରିନଥିଲ ତମେ ଗୋଟେ କରିଛ ଭଲ। ମାମା ବି ସେଇଆ କହିବ, ଯାହା ହଉ ଗୋଟେ କାମ କରୁଛ, ଯାହା ଆମେ ସବୁ ବାହାର ଲୋକ ଜାଣିପାରୁଛୁ, ଆମକୁ ଆସିବାକୁ ପଡ଼ିବ।
ଘରେ କ'ଣ ହେଲା, ପର୍ବ ଓଷା ପର୍ବ ହେଲା, ଆମେ ଦେଖିପାରୁଛୁ।
ଏମିତି ସବୁ ତ।
ଯାଉନ।
ହଁ, ଗାଡ଼ି ତ ଖୋଲା ହେଇନି। ତାପରେ କଟକ ଖୁଡ଼ିଙ୍କର ଇଏ କ'ଣ ଜାଲି ଓଳିଛି? ବଢ଼ିଆ ଲାଗୁଛି, ମୋଟା ବି ଲାଗୁଛି।
ପିନ୍ଧିଥିଲା ଏମିତି ଗୋଟେ।
ଅରେଞ୍ଜ କଲର୍ଟା ଭଲ ଲାଗୁଛି, ଏଇ ଯେ ବ୍ଲୁଟା ଭଲ ଲାଗୁଛି। ଦେଖିଲ, ଏଇଟା ଗୋଟେ ଭଲ ଲାଗୁଛି ନା?
ବାଛିକି ଆଣୁନ ଡିଜାଇନଟା ତ।
ଡିଜାଇନଟା ଏଇଟା ପୁରା ପାଟ ଟାଇପ୍ର ଏଇଟା ରହୁଛି। ଏଇଟା ଗୋଟେ କଲର୍।
ଭଲ ନୁହଁ, ଭଲ ପଡ଼ିବନି।
ପାଟ ଏଇ ଯୋଉ ଇଏ ବା ଇଏ ନେଟ୍ ଯୋଉ ଆସୁନି ସେଇଆକୁ। 10%। କ'ଣ 200?
ହାତୀ ଭଲ ଅଛି, 200 ଟଙ୍କା, ଭଲ ହେଇଛି ରେ ଦେଖୁନା।
ଖଦି।
ଖଦିର ଏରା ଏତିକି ମୁଣ୍ଡ ଦେଲେ ହବ, ନହେଲେ ହବନି ଜାଣିଛୁ। କେତେବେଳେ ଆସିବ?
ହଁ, ଖଦିର ଇଏ ଭଲ ଲାଗୁନି?
ଭଲ ଲାଗୁଛି ଏଇଟା ତ କହୁଛି।
ଏଇଟା ତ ଭଲ ଲାଗୁଛି। ସେମାନେ 300 ଟଙ୍କା ବନ୍ଧୁ ହଉଥିଲା, 350, 200 ଟଙ୍କା ଧରେଇଦେବ।
ଏ ଲୁଗା ଭଲ ଦେଖାଯାଉଛି ଆଖିକି ତିରାଣି।
130 ଟଙ୍କା ନେବେ, ଦିଅନ୍ତୁ। ଠିକ୍ ଠିକ୍।
ତ ଆମେ ଏଠି ଶାଢ଼ୀ କିଣିବାକୁ ଆସିଛୁ ଖୋର୍ଦ୍ଧା। ଖୋର୍ଦ୍ଧା ଆସିଛୁ, ଶାଢ଼ୀ କିଣିକି ଚଏସ୍ କରି ଥୋଇ ଦେଇଛୁ, ରେଟ୍ଟା କରିନୁ।
ସାବିତ୍ରୀ ପାଇଁ ଆଉ ଗୋଟେ ଯିବ ନା ନହେଲେ?
ନବ ଏଠୁ ନଉନ ତାହେଲେ।
ଏଠି
ନା, ମତେ ଭଲ ଲାଗୁଛି, ସେଥିପାଇଁ କହୁଛି।
1100 ଟଙ୍କା, 1100, 800, 900 ପଡ଼ିବ, ସେ 750।
ବର୍ତ୍ତମାନ ଏଠିକି ମୁଁ ପଳେଇ ଆସିଛି ଷ୍ଟେସନାରୀ କିଣିବାକୁ। ଯେହେତୁ ମୁଁ ତ ସାର୍ କିଛି କିଣିବିନି ସାବିତ୍ରୀ କାହିଁ, କାରଣ ଆମ ଗାଁରୁ ମୋର ଆସିବ। ଯେଉଁ କିଛି କିଛି ମୋର ରହିଯାଇଛି, ମୁଁ କିଣିବି, କାରଣ ମୁଁ ଗୋଟେ ବଡ଼ି ରୁମ୍ ସ୍ପ୍ରେ ଘରକୁ କିଣୁଛି, ତ ଏଇଟା ପସନ୍ଦ ହେଲାନି, ତ ଆଉ ଗୋଟେ କିଣିବି। ଏଇଟା ଭଲ ଲାଗୁନି, ବାସ୍ନାଟା ଭଲ ଲାଗୁନି। କଥାରେ ଅଛି, ନିଜ ରୁଚିରେ ଖାଇବ, ଅନ୍ୟ ରୁଚିରେ ପିନ୍ଧିବ। ତ ସବୁ ଚଏସ୍ କରାହେଉଛି, ଟିକିଲି ଏକା ଆଉ ଯାହା ଟିକିମିକି ଜିନିଷ ଗୁଡ଼ା କିଣା ହେଉଛି। ଆଉ ଅଳତା ଏଇ ଯେଉଁ ମିନି କିଣୁଛନ୍ତି ଅଳତା, ଆଉ ଯାହା କିଣିବା କଥା ବଗେରା, ତାଙ୍କର କ୍ରିମ୍, ଫେସୱାଶ୍ ସବୁ କିଣୁଛନ୍ତି। ତ ମୁଁ ତ ଅଛି ସାଙ୍ଗରେ ମୋର, ମୁଁ କିଣିକି ରଖି ସାରିଲାଣି ଯେ ଜାଗାରେ। ଆଉ ସବୁ ହେଇସାରିଲା ପରେ ଆମର ବିଲ୍ ହେବ, ତ ଚାଲନ୍ତୁ। ଶୁଣିଥିବ ନା?
45 ଅଛି, 40 ଟଙ୍କା।
ରୁମ୍ ସ୍ପ୍ରେ।
30 ଟଙ୍କା।
ଭଲ ବାସ୍ନା ଭଲ। ବେଶୀ ଆଉ କିଛି ଦଉନ ଏଇ ପ୍ଲାଷ୍ଟିକ୍ର ଆଉ କିଛି ନାହିଁ?
ନାଇଁ ପରା,
ଆଉ ସେଇଟା କ'ଣ, ଯୋଉ ରାନୀ କଲର୍ ଡବାଟା?
ସେଇଟା ସେଇ ଗୋଲାପ।
ଦେଇ ଦଉନ, ଦେଖ। ହ୍ୱାଇଟ୍ ଷ୍ଟୋନ୍ଟା କ'ଣ ସେଟା?
କୋଉ ସାଇଜ ନେଇଥିଲୁ କିଲୋ?
ଏଇଟା ଇଏ ପାଉଡରଟା।
ଦିଅ।
ବ୍ଲିଚ୍ ଲୋଟସ୍ ଫୁଲ ଭଳିଆ।
ହାଇଟେକ୍ସ ପରେ ବି ଆମ ସାଇଜ ଟିକେ ନାହିଁ, ଆମ ସାଇଜ ଟିକେ ନାହିଁ।
ହଁ, ତମେ ସେମିତି ଲଗାଉଛ ବୋଲି ଆମର ଲଗାଉନ।
ମୁଁ ତ ଏଇଟା ଆଣୁନ।
ଏଇଟା ହବ କାହିଁକି? ହାତ ପାଇବନି କାହିଁକି ଯେ?
ନାଇଁ ତ, 50 ହଉନି, ଗୋଟାଏ ତ ଖାଲି 45।
ଏ ମାଲଟା ନବ ନା କଣ?
ଇଏ କଣ, ଇଏ ଏକାଠି ଖୋଲା ଟିକେ, ଇଏ ଏକାଠି, ଇଏ ଏକାଠି।
ଏଇଟା ମୋଟା ଅଛି।
ଏଇଟା କେତେ?
40।
ଟଙ୍କା ହେଲା?
55 କାହିଁକି? 35, 30, କଣ ସବୁ ହେଲା? ସେଇଟା ଗୋଟେ ଅଛି 35, 30 ଟଙ୍କା।
ଲଗେଇବାକୁ ଖାଲି ବଡ଼ ଲଗାଉନ।
20 ରହିବ।
ମୁଁ ହେବି ଗଲା ବଡ଼।
35 ଶହେ ହେଲା, ଦିଅ 35, ଇଏ ଦିଅ 25, 60 ଟଙ୍କା, ଇଏ 30, 90 ଟଙ୍କା ଦିଅ।
ନବ ନା କଣ ଦେବିନି ମତେ କହିବି।
ହେଲା।
ଛୋଟିଆ ହେଇଯାଉଛି।
ଆଉ ତ ବଡ଼ ନାହିଁ ବା, ପୁରା ବଡ଼ ହେଇଯାଉଛି।
ଏଠିକି ବା।
ହଁ, ଏଇଟା
ଆମେ ତ ପକେଇଦେଲୁ ତମକୁ ଯାହା ହଉଛି ହଉ, ତମେ ଗୋଟେଇକି ଥୋଇବ। ଯାଇଥିଲ ହେରି, ପଳେଇଥିଲ ଟିକେ। ଦିଅ।
ତମେ ସେଇଟା ନିଅ, ସେ ତାଙ୍କ ପାଇଁ ସେ ଥିଲା ପିନ୍ଧ, ସେ ନିଅନ୍ତୁ।
ନିଅ, ଏ ଦିଟା ରଖ।
ସେ ଥିଲା ପିନ୍ଧନ୍ତୁ, ବାହାର କରିବେ।
ଏଇଟା ନବ?
ନାଇଁ, ମାଜା ଢାଳୁଛି।
ନବ ଏଇଟା? ନାଇଁ, ଏଇ ଉପରେ ଦେଖୁଛୁ ବା। ଆରେ ହେଇଠି।
ସେ ସାଇଜ ଠିକ।
ନବ ନା ମତେ? ଏ ଦିଅ, ଏ ନିଅ, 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 ନିଅ।
ଆଇଲ ସଂସ୍କୃତି।
ହଁ, ସକାଳେ ଚିଡୁଛି ବା ଏତେ ବଡ଼ ବଡ଼କୁ। ମୁଁ କହୁଛି ବଡ଼ ଲଗେଇଲେ ମା।
ଆଉ ଡିଜାଇନ ଟିକେ ଭିତରେ ନାହିଁ।
ଆଉ ନାହିଁ।
ନିଅ।
ନାଇଁ ନାଇଁ।
ଝିଅ ପାଇଁ ସେଇଟା ଟିକେ ଆଣୁନ।
ପୁରା ଛୋଟ ଲଗଉନି, ଫୋପାଡ଼ି ଦଉଛି ବା।
ମିଡିୟମଟା ନିଅ, ଲଗେଇବ।
ଭାଉଜ, ହେଇଠି ଟିକେ।
ମୁଁ ଡିଜାଇନ ମୁଁ ମାନେନି। ମୁଁ
ଏଇଟା ଖାଲି ରୁମୁ ରୁମୁ ହେଇଯାଉଛି ଯେ।
ରୁମ ରୁମ ନା, ସେମିତି ଦେଖାଯାଉଛି। ସେ ଲଗେଇଲେ ସବୁ ଭଲ।
ରୁମ ନା, ଏଇଟା ହିଁ ଭଲ।
ଏଇଟା କେତେ ପଡ଼ିବ?
15।
15 ଟଙ୍କା।
ଏତିକି ତ?
10 ଟଙ୍କା।
ଏଗୁଡ଼ା ନବ, ଏଇଟା କେତେ ଆସୁଛି ଦେଖିଲ?
ଏଇଟା କେତେ ଲଗାଉନି?
କୋଉଟା? 15, 15।
କଣ ପଡୁଛି?
ମୋର ଏଇଟା।
40, 30, 170, 70, 240। ଏଇଟା ନେବନି ତ?
କଣ କାଟିଲ କୋଉଥିର?
10 ଟଙ୍କା କଟିଲା, ଆଉ ତ ସେଇଟା ଛୋଟ କମ୍ ଦାମ ଅଛି।
କଟା ହବନି?
ଦଉନ ଆଉ 5 ଟଙ୍କା କାଟିକି।
ଆଉ କେତେ ଦେବି କହିଲ ମତେ ନା?
240।
ନାଇଁ ବା,
ଦେଖିବା ତମର କଣ କଣ ଫୁଟା। ଆସ ଶାଢ଼ୀ କିଣିଦେବି, ମୁଁ କଣ ଲାଗୁଛି? ତମର ନୁହଁ ମିନି, ଭିଡ଼ିଓ ହେଉଛି ଅଧିକ। ଆରେ, ମୁଁ ହେଇପାରୁନି, ତମର ହେଉଛି, ଆଗରେ ଯାଉଛ ବୋଲି। ନାଇଁ, ଆଗକୁ ଆଗକୁ। ଯାଉ ତ, ମୋର ଏମିତି ଟିକେ ଧରନ୍ତା ହେଲେ ଟିକେ। ସବୁଆଡ଼େ ବୁଲି ଆଇଲାଣି, କୋଉଠି ଗୋଟେ ଚପଲ ମିଳୁନି। ହଁ, ଏଇ ଟାଇପ୍ର ହବ ନାଇଁ କି? ହଁ, ଟିକେ ଛୋଟ ହେଉଛି। ଫାଇନାଲ୍ ଆମେ ଲସି ପଳେଇବାକୁ ଆସିଲୁ। ଆମ ସୁନ୍ଦରୀ ନଣନ୍ଦ ଏଠି ଲସି ପିଉଛନ୍ତି। ଦେଖନ୍ତୁ, ଆମ ନଣନ୍ଦକୁ ଲସି ପିଉଛନ୍ତି ଗ୍ଲାସକୁ ହଲେଇ ହଲେଇ। ଆମ ଭଣଜା ତାଙ୍କର ନଖରାମି କାମ କରୁଛନ୍ତି। ଫାଇନାଲ୍ ଆମେ ପଳେଇ ଆସିଲୁ କେଉଁଠିକି? ଲସି ପିଇବାକୁ। ଏଇଟା ଆମର ଲାଷ୍ଟ। ତ ଲସି ପିଇବାକୁ ପଳେଇ। ଏତେ ବୁଲି ବୁଲି, ଏତେ କିଣାକିଣି କରି କରି ବର୍ତ୍ତମାନ ମଣିଷ ହାଲିଆ। ତ ତେଣୁକରି କ'ଣ କରାଯିବ ନା, ଟିକେ ଲସି ପିଇଦେଲେ, ଟିକେ ଲସି ଢଙ୍କଣ ପଡ଼ିଗଲେ ମଣିଷ ଟିକେ କଡ଼କା ଆଉ ତାଜା ହେଇଯିବ। ତେଣୁକରି ଆମେ ଅପେକ୍ଷା କରିଛୁ କେତେବେଳେ ଲସି ଆସିବ ଆମ ହାତକୁ। ତ ବର୍ତ୍ତମାନ ଆମ ପାଇଁ ଲସି ବନିଆ ହେଉଛି। ହେଇଠି ଆସିଗଲା ବର୍ତ୍ତମାନ ଲସି। ତ ଆରାମସେ ଲସି ପିଇବା ଆଉ ଏନ୍ଜୟ କରିବା, ବୁଝିହେଲା? ତ ଚାଲନ୍ତୁ ଆଗକୁ ଯିବା, କ'ଣ ହେଉଛି।
ବାବା ଆଣିଲୁ।
ଏମିତି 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 ଏମିତି।
ତମ ଭିଡ଼ିଓ ତମ ପାଖରେ ରଖ। ଇଏ ଯେ ଇଏ ବାହା ହେଇଯିବା। ଖୋର୍ଦ୍ଧାରୁ ଆସିକି ମଣିଷ ହାଲିଆ। ଇଏ ପୁଣି ଆମର କାମ ଲଗେଇ ଦେଇଛନ୍ତି। କି କାମ କହିଲେ? ଦେଖନ୍ତୁ, ଦେଖାଇ ଦେଉଛି ଆପଣମାନଙ୍କୁ। ଭୋଜି କରିକି ପାଇଲାଣି ଯେ ମାଛ ଏପଟେ ଚିଙ୍ଗୁଡ଼ି ମାଛ। ମାଛ ଖୋର୍ଦ୍ଧାରୁ ଆସିକି ଆଉ ବସା ଉଠୁ ନାହିଁ। ଡାଇରେକ୍ଟ ମୁଁ କ'ଣ କଲି, ଧୁଆ ଦେଇକି ମାଛ ଭାଜିବାରେ ବସି ପଡ଼ିଲି। ମାଛ ତ ଭଜା ହେଲେ ପୁଣି ଖିଆ ହେବ ନା। ପ୍ରବଳ ମାଛ ଆଣିକି ଆସିଛନ୍ତି, ତାକୁ ଭାଜିକି ଥୋଇବାର ଦରକାର। ବର୍ତ୍ତମାନ ମାଛ ଭଜା କାଲି ହେଇଥିଲା, ପୁଣି ଆଜି କ'ଣ ପୋଖରୀରେ ଭାଗ ହେଇଥିଲେ ମାଛ ଆସିଯାଇଛି। ବର୍ତ୍ତମାନ ଚକୁଳି ହେଉଛି। ଚକୁଳି ହେଉଛି, ଚକୁଳିକି ମଟର ତରକାରୀ।
ତା ବୁଟ ଅଛି ଯାଇକି ଏପଟ ସାଇଡରେ। ବାପା ସାର୍ଟ ପିନ୍ଧିଛି, ବାପା ସାର୍ଟ।
ଆଉ ପିଉସୀ ନାଟା ଥିଲେ ଭଲ ହେଇଥାନ୍ତା। ରେଡ଼ି ତମର ରୁବି ବାକି ରହିଲା।